କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ବଦବୁଦୁଲି ଗ୍ରାମରେ ଚାଷୀମାନଙ୍କର ନାହିଁ ନଥିବା ଅସୁବିଧା। ଗତ ଦିନରେ ମାଟିଆ ଗୁଣ୍ଡି ପୋକ ଲାଗି ଫସଲ ନଷ୍ଟ ହେବାରେ ବାରମ୍ବାର ଅଭିଯୋଗ ପରେ ଏନେଇ ଆଜି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ବିଜୟ କୁମାର ସରାନ, କୃଷି ବୈଜ୍ଞାନିକ ଲିଙ୍ଗରାଜ ଦୀପ, ମୃତ୍ତିକା ବିଶେଷଜ୍ଞ ଜି ଭେଙ୍କଟ ରେଡ୍ଡି, ସଞ୍ଜୟ କୁମାର ଦଳେଇ, ଏଏଓ ଜିତେନ୍ଦ୍ର ରାଓ, ସହକାରୀ କୃଷି ଅଧିକାରୀ କୁମୁଲି ଏଏଓ ଅଙ୍କିତା ନାୟକ, ବିକାଶ କୁମାର ପ୍ରଧାନ ପ୍ରମୁଖ ବଦବୁଦୁଲିରେ ପହଞ୍ଚି କ୍ଷେତ୍ର ପରିଦର୍ଶନ କରି ଲୋକଙ୍କ ଚାଷ ଜମି ଦେଖି ଲୋକଙ୍କର ଏପରି ଦୁର୍ଦିନରେ କୀଟନାଶକ କିପରି ଭାବେ ପ୍ରୟୋଗ କରିବେ ସେ ବିଷୟ ନେଇ ଆଜି ଚାଷୀମାନଙ୍କୁ ବିସ୍ତୃତ ଭାବେ ବୁଝାଇଥିଲେ। ନଷ୍ଟ ହୋଇଯାଇଥିବା ଚାଷୀମାନଙ୍କର ନାମକୁ ଲିଖିତ ଆକାରରେ କରାଯାଇଥିଲା। କୋରାପୁଟରୁ ଭାନୁପ୍ରତାପ ନାୟକ ରିପୋର୍ଟ, ପଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।